ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଠିକ୍ଠାକ୍ ଥିବେ। ତ ମୁଁ ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଆଉ ଏକ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ସବୁ ଘଟୁଛି। ତ ଚାଲନ୍ତୁ ଯିବା, ଆଜି କ'ଣ ସବୁ ହେଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ କ'ଣ ହେବ ଆଜିର ବ୍ଲଗ୍ରେ। ତ ଆଉ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଜି ଗୋଟେ ବହୁତ ଖୁସି ଲାଗୁଛି କି ମୋ ଆଜି 500 ସବସ୍କ୍ରାଇବର ହେଇଯାଇଛନ୍ତି। ତା ପାଇଁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ନମସ୍କାର କରୁଛି। ତ ଚାଲନ୍ତୁ ଆଉ ଡେରି କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ ପିଲାମାନେ ଏଇଠି ସବୁ ବଇଛନ୍ତି। ହାଏ ହାଏ କରିଦିଅ, ହାଏ କରିଦିଅ। ଆଉ ଏଇଠି ଭାଇ କରୁଛନ୍ତି। ଆଉ
ତ ଏଠି ଆମ ଛୋଟ ପିଲାମାନେ ମାଛ ଧରିବାରେ ବହୁତ ବ୍ୟସ୍ତ ଅଛନ୍ତି। କଣ?
ଉଡୁ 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 ପଳେଇବ।
ମାଛ।
ମୁଁ ଗୋଟେ ଧଇଲି, ମୁଁ ଦିଟା ସେମିତି ମୁଁ କୋଉ ଧଇଲି। ଉଡୁ ଉଡୁ ଉଡୁ।
କେତେଟା କୋଉ ଧଇଲୁ?
ଦିଟା।
କେଇଟା କୋଉ ଧଇଲ?
ଜରିରେ ଜରେ ଏଇ ବା ତା ଜରି ଏଠି, ବାଉନା ଜରି ସେଠି, ତା ଜରି ସେଠି, ଯେ ଯାହାର ଯିଏ ଧରିବ। ଆବେ ଏଇଠି ଗୋଟେରେ ମୁଁ ଦେଖିଛି ତା ମୁଣ୍ଡଟା ଭରଟ ଅଛି କିନ୍ତୁ ସେଇ ହାତ
ସେଠି ବାପା ମାଛ ଧରୁଛନ୍ତି। ହଁ, ମାଛ ଦେଖନ୍ତୁ ଏଠି। ପାଣି ଏଥିରେ ଦେଲନି। ଦେଖନ୍ତୁ ଏଥିରେ କେତେ ମାଛ ଅଛନ୍ତି, କଙ୍କଡ଼ା ବି ଅଛନ୍ତି ହେଇଛି। ଆଉ ମାଛ ତଥାପି ଢେର ସାରା ମାଛ ଏଥିରେ ଧରା ହେଇଛନ୍ତି। ଆଉ ବର୍ତ୍ତମାନ ବି ଧରୁଛନ୍ତି ମାଛ। ଏଠି ବୋଉ ବି ମାଛ ଧରୁଛି ସେଠି, ଏଠି ବାପା ଧରୁଛନ୍ତି। କେଇଟା ଧରିଛୁ ଦେଖେ।
ଆରେ ଭାଇ, ଏଇଟା ରକ୍ତ।
ଦେଖେ ରେ, କେଇଟା ମାଛ। ଏ ଟିକି ପୁଅ ଆମର ଧରିଛି, ଦେଖ କେଇଟା ମାଛ ଧରିଛି ସେମିତି।
ଆଉ ମିଲନ ଧରିଛି।
ଏତିକି ମାଛ ନା?
ଦେଖନ୍ତୁ, ତା ବ୍ୟାଗରେ କଙ୍କଡ଼ା ଅଛି।
ଆଁ?
ତା ବ୍ୟାଗରେ ଏଡେ ବଡ କଙ୍କଡ଼ା ଅଛି।
କାହା ବ୍ୟାଗରେ?
ତାରି ବ୍ୟାଗରେ।
କଙ୍କଡ଼ା ଦେଖେ।
ବାବୁନା ସେ ଘସି ପଡିବ।
ଦେଖେ ପୁଅ, ଦେଖେ କଙ୍କଡ଼ା ଦେଖେ।
ଏଇ।
ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ଭାଇ କଙ୍କଡ଼ା ଗୋଟେ ଧରିଛି। କେଡ଼େ ବଡ଼ କଙ୍କଡ଼ା!
ଭାଇ, କାଳିଆ କଙ୍କଡ଼ା।
ବଡ଼ କଙ୍କଡ଼ା ଧରିଛି, ଦେଖାଯାଉନି। କାଢୁନୁ ବାହାରୁ, କାଢିଲୁ ତାକୁ ଧରିକି।
ଏଇ ଦେଖକୁ।
ହଁ, ଦେଖନ୍ତୁ କେଡ଼େ ବଡ଼ କଙ୍କଡ଼ା।
ତା ଗୋଡ଼ କିଏ ଭାଙ୍ଗି ଦେଇଛି?
ଗୋଡ଼ ଭାଙ୍ଗି ଦେଇଛନ୍ତି। ଆଉ ତା ବଡ଼ ଗୋଡ଼ ଥିଲା ଯୋଉ।
ମନୁ ଭାଙ୍ଗି ସେ ମନୁ ଭାଙ୍ଗି ଯାଇଛି। ଏ ଭାଇ ପଳେଇବେ, ଏ ପଳେଇବେ।
ମାଛ ଧରିବାର ବି ଗୋଟେ ନିଆରା ବହୁତ। କିନ୍ତୁ ଦେଖନ୍ତୁ ଏଠି ଛୋଟ, ଏଇ ସେଠି ଆଉ କ'ଣ ମାଛ ଅଛନ୍ତି?
ମାଛ ମାନେ
ତା ଭିତରେ। ହୁଁ।
ତମେ ଖୋଲୁନ ତ।
କଣ ଧରିଛୁ?
ଗଡ଼ିଶାଟା, ଗଡ଼ିଶା ଛୁଆଟା।
ଛୋଟ ଛୁଆଟା ଧରିଛି।
ଦେଖ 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 ପିଣ୍ଡୁ।
ହଉ।
ଆବେ କେଡି ଟିକି ଛୁଆଟା।
ଟିକି ଛୁଆଟା ଆଉ।
ଭାଇ ସାହେବ, ତାକୁ ବନ୍ଧା ହବି, ବନ୍ଧା ହବି।
ଏଥିରେ ମାଛ ଅଛନ୍ତି ଆହୁରି ବା। ବୁଝିଲୁ ବାପା, ଏଥିରେ ମାଛ ଅଛନ୍ତି ଆହୁରି।
ମଟର ଲଗଉନାହାନ୍ତି, ବଡ଼ ବାପା ରାଗୁଛନ୍ତି।
ମଟର ଲଗେଇବି ଆଉ ଟିକେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆଉ ପାଣି ବି ବହୁତ ଅଛି ଏଥିରେ, କିନ୍ତୁ ବାପା କହୁଛନ୍ତି ଛାଡ଼ିଦେବା ମାଛ। କିନ୍ତୁ ସେଥିପାଇଁ ମୁଁ କହିଲି ନା, ଏଥିରେ ଆକୁ ଆଉ ପାଣି ଟିକେ ଶୁଖେଇଦେବା। ଆଉ ପାଣି ଟିକେ ଶୁଖେଇଦେଲେ ମାଛ ଧରିବା, ଦେଖିବା କେମିତି କ'ଣ ହେଉଛି। ତ ମୁନା ଆସ ଆସ, କ'ଣ ହେଇଗଲା? ଆଉ ଟିକେ ପାଣି ଚଲେଇଦେବା। ମୁଁ କହୁଛି ମୁଗୁରାଟା ସାରା ହେଇନି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଆଉ ପାଣି ଯେଉଁ କିଛି ଅଛି ସେ ତାକୁ ପାଣିଟାକୁ ଶୁଖେଇବି, କାହିଁକିନା ପାଣି ନ ଶୁଖେଇଲେ ମାଛ ଧରି ହେବନି। ଆଉ ଯାହା ଅଛନ୍ତି।
ଚାଲ ଦେଖକୁ ଲଙ୍ଗଳା କାନ୍ଦିଆ।
ଦେଖନ୍ତୁ, ଦେଖାଉଛି।
ଭାଇ କରେଣ୍ଟ ଆଣିଲେଣି। ଏଇ ମଟର ଆମର ଏଇଠି ଲାଗିବ। ବଡ଼ ବାପା ବଡ଼ ବୋଉ ସେପଟେ ମାଛ ଧରୁଛନ୍ତି।
ଡାକୁଛି ତ, ମୁଁ ଡାକି ଦଉଛି।
ପିଲାମାନେ ବି ଏଇଠି ମାଛ ଧରୁଛନ୍ତି।
ଏଇ ସେ।
ସୋନାଲି କଙ୍କଡ଼ା।
ଆଉ
ସେ ମତେ ତ ଟାଣିକି ଦେବେ ନା, ମଟର ଅବସ୍ଥା ରହିବ।
କିଛି ହବନି, ମୁଁ ଦେଖିକି ବହିବି।
ଆଉ ଭାଇ ଏଇଠି ଗଲେଣି ପାଣି।
ଦେଖନ୍ତୁ।
ଅଳ୍ପ ଅଳ୍ପ ପାଣି ବହିବ।
ଦେଖନ୍ତୁ,
ଆକୁ ଦେଖୁନୁ ଏପଟା।
ବାବୁନା ନଙ୍ଗଳା ଗାଣ୍ଡିଆ।
ତାହେଲେ ବନ୍ଦ କରିଦେବୁ ଟିକେ ନା, ବନ୍ଦ କରିଦେ।
ତାର ମୁଣ୍ଡ ଦେଖାଇ ଗାଣ୍ଡି ଦେଖାଇ।
ଧୀରେ ରଖ।
ଧୋଇ ଦେଇ ସବୁ ମଳିଆ ପାଣି ଯାଉଛି।
ସେଇପଟେ କରୁଛନ୍ତି ବାବୁନା ସେଇପଟେ।
ଆଉ ଚାଲନ୍ତୁ ଦେଖିବା କେତେ ମାଛ ପଡୁଛନ୍ତି।
ଆମେ ଧରିପାରୁନୁ,
ଦେଖିବା ଟିକିଏ।
ଧରିପାରୁନୁ। କିଛି ଚାଲିଲାନି, କିଛି ଜମା ହେଲାନି।
ଭାଇ, ଏଇଠି ଗୋଟେ ମାଛଟା ଅଛି।
କୋଉଠି?
ଏଇ ପଙ୍କ ଭିତରେ।
ଯାଉନି ଯା, ମୁଁ ଔଷଧ ଆଣିଛି, ଯାଉ ଦବୁ ୟାକୁ, ସେଇ ଯୋଉ ଛୁଆଟା କଥା ଲାଗେ ଆଉ ଟିଙ୍କ ଔଷଧ ଆଣିଛି।
ହଁ ଭାଇ, ନଙ୍ଘା ଆଗରେ ପକେଇଲେ। ଭାଇ ଆଉ ଗୋଟେ ପକେଇ ଧରିକି ବାଲ୍ଟିରେ ପକେଇଲା, ନଙ୍ଘା ଆଗରେ ପକେଇଲା ଡାଇରେକ୍ଟ। ଏଇ ସିଧା ଗୋଟେ ଅଛି ବା।
କୋଉଠି?
ଏଇଠି ଅଛି, ଏଇଠି ଗୋଟେ ଅଛି, ଏଇ ଆଗ ଖାଲଟାରେ ଏଇଠି ଅଛି।
ଚୁନା ମାଛ ଧରୁନୁ ବୋଉ? ହଁ।
ଚୁନା ନାହିଁ।
ଚୁନା ନାହାନ୍ତି, ଏଇବା ଚୁନା ସବୁ ଅଛନ୍ତି।
ଭାଇମାନେ ଦେଖନ୍ତୁ, ଆମର କେତେ ସବୁ ଶୁଖିଲାଣି। ଆହୁରି ସାଡେ ଅଛି କେନାଳ, ତା ସାଡେ ବି ଅଛି।
ଦେଖନ୍ତୁ,
ମାଛ କେତେ ଅଛନ୍ତି।
ଆପଣମାନେ ଦେଖନ୍ତୁ, ଆଉ ପାଣି ଘାଇ ଭାଙ୍ଗିଗଲା।
କାଲି ଆହୁରି କେତେ ଜଲ୍ଦି ଧରା ହୁଅନ୍ତାନି। ଆଉ ଆଜି
ବଡ଼ ମଟରଟା ଲାଗିଥିଲା ତ।
ରାତିରେ କ'ଣ ହେଇଛି ନା, ଆଉ ପାଣି ଗଳିଆ ପଡ଼ି ସବୁ ପାଣି ପଶି ଯାଇଥିଲା, ଆଉ
ନିଅ।
ଧରି ପାଇଲୁନୁ।
ତ ଏବେ ବାପା
ଏ ବାପ,
ସାଢ଼େ ଗୋଟେ ସେଟା ସାଢ଼େ ପଳେଇଲା।
ବୁଲେଇ ବୁଲେଇ ଗଲା, ହସି ହସି ଇଏ କରୁଛି।
ଦେଖନ୍ତୁ ଭାଇ, ସେଠି ସାଢ଼େ ଗୋଟେ କଙ୍କଡ଼ା ପଳେଇଲାଣି।
ଦେଖନ୍ତୁ, ଏଇଟା ଶୋଳ।
ଦେଖନ୍ତୁ, ଗୋଟେ ଆଟିଆ ଲାଗିଥିଲା।
ଚୁନା ମାଛ କୋଉଠି ଦେଖିବୁ?
ମାଛ ପକେଇଲି।
ଚୁନା ମାଛ କାଇଁ କହୁଛି ଆଉ।
ଏଇ କେରାଣ୍ଡିର ନା।
କେରେଣ୍ଡିରେ କାଢୁନ ଗୋଟେ ଥରକୁ।
ଭାଇମାନେ ଦେଖାଇ କେଡ଼େ ବଡ଼ ମାଛ।
କେରେଣ୍ଡିରେ କଣ ଅଛନ୍ତି କଣ?
ତୁ କିଛି ବା ସେ ବାଲ୍ଟିଟା ଆଣିବୁ ରେ।
କେରେଣ୍ଡିରେ ସେଇ ବା।
ସେଇଥିରେ।
ମୁଗୁରା ପୁରେଇବାକୁ ଝାଡ଼ା।
ଏଇ ଦେଖନ୍ତୁ, ଏଠି
ଏଇ ଦେଖ।
ଦେଖ।
ପିଲା ବି ଆଣିଲେଣି। ବଡ଼ା ଭାଇ ହେଇ ବଡ଼ା।
କରିବାଟା କରିବି ନା ଆଉ। ମୁନା ଜାଣିନୁ।
ଦେଖନ୍ତୁ ଭାଇ ମା କେମିତି ଯାଉଛନ୍ତି ଧୋଇବାକୁ।
ଉପରେ ଅଛନ୍ତି ଆଉ ଦେଖିଲୁ।
ହଁ, ଅଛନ୍ତି।
ଏଇଯା।
ହଁ, କେ ଯାଇ ଅଛନ୍ତି ବା।
ପଶିଗଲେ।
ଦେଖା।
ହବ।
ଦେଖା ଉପରକୁ।
ଦେଖନ୍ତୁ କେ ଯାଇ ମାଛ ବାହାରିଲେଣି। ଆଉ ପିଲାମାନେ ବି ଆଡ଼େଇ ଆଡ଼େଇ ଧରୁଛନ୍ତି। ବାବୁନା, ଥାଳି ଆଣିକି ଦବୁ।
ଯାଉଛନ୍ତି ସେଇଠି।
ବାବୁନା, ହାଡ଼େ ଗୋଟେ କଙ୍କଡ଼ା ପଳେଇଲାଣି ରେ ସେଇ ଆଗରେ। ଦେଖନ୍ତୁ।
ଦେଖନ୍ତୁ, କି ସୁନ୍ଦର କଙ୍କଡ଼ା।
ଦେଖ, ଏଇଟା ହାତେ ପୁଡେଇଲି।
ଦେଖନ୍ତୁ, କେତେ ସାରା ଢେର ସାରା ମାଛ ଧରିଛୁ। ଦେଖନ୍ତୁ, ଦେଖେଇଲି ଭଲ ଭାବରେ ଦେଖାଯାଉଛି।
ଆମ ପାଗଳ ଆଇଲା ଏତେବେଳକୁ ଯାଇ ଆଇଲା। କେତେ ଲୋକ ଆଇଲେଣି ମାଛ ନେବାକୁ। ଦେଖନ୍ତୁ, ମାଛ ନେବାକୁ ଆଇଲେଣି।
କଙ୍କଡ଼ା ଖାଇ। ଏ କଙ୍କଡ଼ା ଖାଇ
ଏଇ
ନେ ନବୁ ପୁଅ, ଧରିପାରିବୁ?
କଣ? ଦେଇଦିଅ ନହେଲେ ଦିଟା ତ କଣ କହୁଥିଲେ ନା।
ଭାଇ, ଭାଇ, ଏଇ ଦେଖନ୍ତୁ, ଭାଇ ଗଲେଣି। ଭାଇ, ଏଇନା କଣ କରିବ?
ଫେର ସେଇଟାକୁ ଭଇଆ।
କଣ ଆଜି? ନେବେ ବୋଲି କଣ ହଉଛନ୍ତି ମାଛ। ଏଇଟା ଦିଆ ସେଇଟା।
କୋଧା ଲାଇନି।
ଭାଇ ଘାଇ ଖୋଲିଲେଣି।
ଅନ୍ଧୁଣି ନେଇଯାଉନ।
ଭାଇ ତା ସାଇଡରେ।
ତ ଏବେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମାଛଟା ପାଣି ସେପଟେ ପଙ୍କ ଭିତରେ ଥିଲା, ଏଇଟା ଆସିପାରୁନଥିଲା। ତ ପାଣି ସକାଶେ ପାଣି ଏପଟୁ ଯେମିତି ଯାଇଛି ସେପଟକୁ, ତ ସିଏ କ'ଣ କରିଛି, ଏପଟକୁ ଆସିବାକୁ ଯାଉଥିଲା। ତ ବର୍ତ୍ତମାନ ମୁଁ ଏଇଟାକୁ ଧରି ପକେଇଲି। ଏଇଟାକୁ ଧରିକି ବର୍ତ୍ତମାନ ଏଇଟାକୁ ଆମେ ଏଥିରେ କ'ଣ କରିବା ନା, ଆମେ ଯେଉଁ ଜିନିଷଟା ରଖିଛେ ଆମେ ତା ଭିତରକୁ ଏମିତି ଭର୍ତ୍ତି କରିଦେବା। ଯା, ତା ଭିତରେ ରହିଯା, ଯା ପୁଣି। ତ ଏବେ ବର୍ତ୍ତମାନ ସାଙ୍ଗମାନେ ଆମେ ମାଛ ଧରିବା ଯେତିକି ତ ଧରିଛୁ, ଆମେ ନେଇକି ଘରକୁ ଯାଇଛନ୍ତି ବାପା। ଆଉ ଏଇଟାକୁ ଦେଖିବା। ଆଉ ଏଇଟାରେ ଯେଉଁ ପାଣି ରହିଲା, ଦେଖନ୍ତୁ, ଏଠି ପାଣି ଅଛି ଏମିତି ପୁରା ଲଙ୍ଗରୁ ପୁରା ଏମିତି ପାଣି ଅଛି, ପୁରା ଲାଗିଛି ଏମିତି ପୁରା ସେ ପର୍ଯ୍ୟନ୍ତ। ଏଇଟାକୁ ବି ଲଗେଇବି, ଦେଖିବା ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ତ ଏବେ ଯିବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ନେବେ। ତ ସେ ପୁଣି ଆଉ ଏକ ନୂଆ ନୂଆ ବ୍ଲଗ୍ରେ ଦେଖାହେବ। ତ ରହୁଛି ସାଙ୍ଗମାନେ।